ତାହା ଦେଖି ହନୁ ତାକୁ ବିଧାଏ ମାରି। ଜୟ ଶ୍ରୀରାମ। କପଟି ରୁଧିରତା ହୋଇଲା ବାହାର, ପ୍ରାଣ ଛାଡ଼ି ରାକ୍ଷସୁଣୀ ପଡ଼ିଲା ଭୂମିର। ଅସୁରୀ ବିନାଶୀ ଅଷ୍ଟ ବୀର ଚଳି ଗଲେ, ନବ୍ରଜ ପାଟଣା ପୁରା ଖୋଜିଣ ଦେଖିଲେ।
ଜୟ ଶ୍ରୀରାମ। ଏ ତୁରନ୍ତେ ସତବୀର ପଥମା ହେଇଗଲେ। ଏ ତୁରନ୍ତେ ସତବୀର ପଥମା ହେଇଗଲେ। ଜୟ ଶ୍ରୀରାମ। ଲଙ୍କା ପାଟଣପୁର ବୁଲିଣ ଖୋଜିଲେ। ବନ ପର୍ବତ ଦେଖିଣ ସୀତାଙ୍କୁ ଖୋଜନ୍ତି। ଜୟ ଶ୍ରୀରାମ। ବନ ପର୍ବତ ଦେଖିଣ ସୀତାଙ୍କୁ ଖୋଜନ୍ତି। ଋଷିମାନଙ୍କୁ ଦେଖିଣ, ଋଷିମାନଙ୍କୁ ଦେଖିଣ ପଥ ପଚାରନ୍ତି ଗେ, ପଥ ପଚାରନ୍ତି। ଜୟ ଶ୍ରୀରାମ। ଗମନ ପଥେ ଦେଖିଲେ ଖୋଜେ ଅସୁରୀ, ବିକଟ ବଦନ ଦିଶେ ଅତି ଭୟଙ୍କରୀ।
ବାନରକୁ ଖାଇବାକୁ ପାଟି ବିସ୍ତାରିଲା, ତାହା ଦେଖି ହନୁ ତାକୁ ବିଧାଏ ମାରି। ଜୟ ଶ୍ରୀରାମ।
ଗର୍ତ୍ତ ଭୀଷଣ ଗର୍ତ୍ତ ଦେଖିଣ, ଭୀଷଣ ଗର୍ତ୍ତ ଦେଖିଣ, ପୁଛଇ ଜପିବ ଏଠି ଅବା ରଖିଥିବ ରାଜା ଦଶ। ମନେ ସ୍ଥିର କରି ବୀର, ସେ ମନେ ସ୍ଥିର କରି ବୀର ବିଳରେ ପଶିଲେ ସଦାଶିବ ବୋଲେ ବୀର ପାତାଳେ ମିଳିଲେ। ହି ପାତାଳେ ମିଳିଣ ବୀର କିଛି ନ ଦେଖିଲେ, ପାତାଳେ ମିଳିଣ ବୀର କିଛି ନ ଦେଖିଲେ। ମଣ୍ଡପରେ ଏକ ନାରୀ, ମଣ୍ଡପରେ ଏକ ନାରୀ ବସିଛି ଦେଖିଲେ।
ପଚାରନ୍ତି ସପ୍ତବୀର କୁହ ମାତା ଏବେ, ଏ ପୁର କାହାର ତୁମେ ଅଛ କେଉଁ ଭାବେ? ମାତାକୁ ଖୋଜିବା ପାଇଁ ଆଦେଶ ପାଇଛୁ, ଶିବଙ୍କ ହିଁ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲେ କୁହ ମାତା ସନ୍ଧାନ, ଶିବ କହେ ଆମେ ସର୍ବେ ଯିବୁ ସେହି ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କାହାଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି ପାପୀ। ସେ ନାରୀ କାହାଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି ପାପୀ। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ସର୍ବେ ବୁଝ ଚକ୍ଷୁ ଏ ଗୁମ୍ଫାରେ ହୋଇବ ବାହାର।
ଠିକ ଅଛି ମାତା, ପ୍ରଣାମ ମାତା। ଏ ବଚନ ଶୁଣି ବୀର ସେ ଘୁଷୁଣି ବୀର।
ସର୍ବେ ଚକୁ ପୂଜିଲେ ବୀର। ଶିବ କହି ଯାଇ ବୀର, ସେ ଯାଇ ବୀର, ସିନ୍ଧୁ କୂଳେ ମିଳିଲା ବୀର।
କି ବୁଦ୍ଧି କରିବା ସୀତାଙ୍କୁ ନ ପାଇ ସମସ୍ତେ ମରିବ। ସୁଗ୍ରୀବ ମାସ କଣ୍ଟ ଦେଇଥିଲା, ଏବେ 5 ମାସ ଜଗତ ଯେ ହୋଇଲା। କି ବୁଦ୍ଧି କରିବା ଆମ୍ଭେ କୁହ ସର୍ବବୀର, କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟି ମୋରି ଶିର। ପକ୍ଷୀ ଜଟା ମାଝି ବହୁ ପୁଣ୍ୟ କଲେ, ରାମଙ୍କୁ ବାରତା ଦେଇ ସ୍ୱର୍ଗ ପ୍ରାପ୍ତ ହେଲେ। ଏହି ପରି ସର୍ବ କପି ଭଣନି କରନ୍ତି, ପର୍ବତ କରି ଥାଇ ଶୁଣିଲା ସମ୍ପାତି। ପର୍ବତ କରି ଯେ ସମ୍ପାତି ବସିଥିଲା, ରାମ ନାମ ଶୁଣି ପକ୍ଷୀ, ରାମ ନାମ ଶୁଣି ତାର ତେଜ ପ୍ରକାଶିଲା। କିଏରେ ବାନର ଆଜ ତୁମକୁ ଖାଇବି, ତୁମକୁ ଖାଇଣ ମୋର କ୍ଷୁଧା ମେଟାଇବି। ତୁମେ ମନେ ମୋର ହେବ ଉତ୍ତମ ଭୋଜନ, ଶିବ କହି ଆଜ ମରିଯିବ ଯମପୁର।
ଆଜି ମୋର ଭାଇର ପ୍ରତିଶୋଧ ନେବି ତୁମମାନଙ୍କ ଠାରୁ।
ପକ୍ଷୀରାଜ।
ହଁ, ତୁମମାନଙ୍କୁ ମୁହିଁ କରିବି ଭକ୍ଷଣ।
ନାଇଁ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ।
ପକ୍ଷୀରାଜ।
ମାତାଙ୍କୁ ଖୋଜିବା ନିମନ୍ତେ ଆସିଅଛୁ ଏଇ ସମୁଦ୍ର କୂଳର।
ହଁ ପକ୍ଷୀରାଜ।
ଆଉ ନ ମାରିଛୁ ତୁମରି ଭାଇଙ୍କୁ।
ନାଇଁ ପକ୍ଷୀରାଜ।
ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀ।
ହଁ ପକ୍ଷୀରାଜ।
ହେ ପକ୍ଷୀରାଜ।
ଏ କଣ କହୁଛ ତୁମେ?
ପକ୍ଷୀରାଜ।
ତୁମେ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ?
ହଁ ପକ୍ଷୀରାଜ।
ହେ ପ୍ରଭୁ, ମତେ ତୁମେ କ୍ଷମା କରିବ ପ୍ରଭୁ।
ପକ୍ଷୀରାଜ।
ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି ମୁହିଁ।
ପକ୍ଷୀରାଜ।
ଶୁଣ ସର୍ପବୀରମାନେ, ଏଇ ଏକ ଦିନେ ବସିଥିଲି ଏହି ବୃକ୍ଷର ଉପରେ, ଆଉ ଠିକ ସେଇ ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ, ଆଉ ଚିତ୍କାର ମାରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର। ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା। ଶୁଣ ସର୍ପବୀରମାନେ, ଏଠୁ ଲଙ୍କାଗଡ଼ ଅଟଇ 100 ଯୋଜନ ପଥ। ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ତୁମେ କେବେ କରରେ ସିଦ୍ଧାନ୍ତ। ଆଉ ଏକ ବାକ୍ୟ ମୋର ମନେ ରଖ ସର୍ପବୀରମାନେ।
କୁହନ୍ତୁ ପକ୍ଷୀରାଜ।
ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରେ ତାର ଲଙ୍କାର ଦୃଶ୍ୟକୁ। ଯାଉରି ବୀର ତୁମେ, ବୀର ତୁମେ ସେ ଲଙ୍କାପୁର ଯାଉରି। ଯାଉରି ବୀର ସେ ଲଙ୍କା ଗଡ଼, ସେ ଲଙ୍କା ଗଡ଼, ଯାଉରି ଯାଅ ଯାଉରି। ଏଠୁ ଲଙ୍କା ଗଡ଼ ପୁଣ 100 ଯୋଜନ ପଥ ଛାଡ଼। ଉଦ୍ଧାର ଯାଇ, ଉଦ୍ଧାର କରନ୍ତୁ ଯାଇ ସୀତାଙ୍କୁ ପୁଣ ଯାଉରି। ଶୁଣ ସର୍ପବୀରମାନେ, ଏବେ ମତେ ବିଦାୟ ଦିଅନ୍ତୁ। ଏବେ ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼, ତୁମେ ବି କରରେ ସିଦ୍ଧାନ୍ତ। ହି ଶ୍ରୀରାମ ସୁମରି ପକ୍ଷୀ, ଶ୍ରୀରାମ ସୁମରି ପକ୍ଷୀ ଚଳେ ନିଜ ସ୍ଥାନ, ହି ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରି। ମାତାଙ୍କୁ ବାରତା ଦେଇ, ସେ ମାତାଙ୍କ ବାରତା ଦେଇ ପକ୍ଷୀ ଚଳି ଗଲା। ସଦାଶିବ ବୋଲେ ପକ୍ଷୀ ଶୁନି ଉଡ଼ି। ବୀରମାନେ, ଏବେ ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼, ତୁମେ ଏବେ କରର ସିଦ୍ଧାନ୍ତ। ଗବାୟ।
ମନ୍ତ୍ରୀ ଆଜ।
ତୁମେ କଣ ଲଙ୍କାଗଡ଼ ପାରିବ କି ଯାଇ?
ମନ୍ତ୍ରୀ ଆଜ, ଆହେ ସତ୍ୟ ମୁଁ କହୁଛି ହେ ଜାମ୍ବେବ ମନ୍ତ୍ରୀ, ନ ଯାଇପାରେ ମୁଁ। ସତ୍ୟ ମୁଁ କହୁଛି ହେ ଜାମ୍ବେବ ମନ୍ତ୍ରୀ, ନ ଯାଇପାରେ ମୁଁ। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ନ କର, ଚିନ୍ତା ନ କର, ଚିନ୍ତା ନ କର ମନ, କାହିଁ ବିରାସ ତବ ବଦନ ଚିନ୍ତା। ଗୋପାକ୍ଷ ଅଟଇ ଶକ୍ତିଶାଳୀ ବୀର, ତାକୁ ଯାଇ ନ ଗୋପାକ୍ଷ ଅଟଇ ଶକ୍ତିଶାଳୀ ବୀର, ତାକୁ ଯାଇ ନ।
ଗବାକ୍ଷ, ତୁମେ କଣ ଲଙ୍କା କଣ ପାରିବ କି ଯାଇ?
ଗବାକ୍ଷ ବଲଇ ଯିବି 30 ଯୋଜନ, ଆୟ 30 ଯୋଜନ। ଗବାକ୍ଷ ବଲଇ ଯିବି 30 ଯୋଜନ, ଆୟ 30 ଯୋଜନ। ଆଉ ତେଣିକି ଯିବାକୁ ବଳ ବାପୁ ବିନା ମନ୍ତ୍ରୀ ରାଜା ହେ, ଯିବା ପାଇଁ ନ ବଳଇ ଚିତା। ଆଉ ଯଦି ବଳେ ଅବା ହେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ମରିବଇ। ହେ ମନ୍ତ୍ରୀ ରାଜ, 30 ଯୋଜନ ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ନଳ, ତୁମେ କଣ ପାରିବ କି ଯାଇ?
ମନ୍ତ୍ରୀରାଜ, ହେ ନଳ ଦେବ ଲଇ ଯିବି 50 ଯୋଜନ। ହେ ନଳ ଦେବ ଲଇ ଯିବି 50 ଯୋଜନ। ଏ ଆଉ ତେଣିକି ଯିବାକୁ ବଳ ବାପୁହି। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବ, ଏ ଅଥଳ ସାଗରେ ପଡି ବୁଡି ମରି। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମେ କଣ ପାରିବ କି ଯାଇ?
ମନ୍ତ୍ରୀରାଜ, ନିଶ୍ଚିନ୍ତ ମନ୍ତ୍ରୀରାଜ। ମନ୍ତ୍ରୀରାଜ, ହେ ଶୁଣ ହେ, ହେ ଶୁଣ ହେ ମନ୍ତ୍ରୀରାଜ, ମୋହର ବଚନ। ହେ 70 ଯୋଜନ ପଥ ଯିବି ମୁଁ ହିଁ ଜାଣ। ଶୁଣ ହେ ମନ୍ତ୍ରୀ ରାଜ, ମୋହର ବଚନ, ମୋହର ବଚନ, 70 ଯୋଜନ ପଥ ଯିବି ମୁଁ ହିଁ ଜାଣ। ଆଉ ଅବା ବଳି ଯଦି, ଆଉ ଅବା ବଳି ଯଦି ଠେଲି ମୁଁ ଯିବଇ, ଠେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ।
70 ଯୋଜନା ପଥ ଯାଇପାରେ ମୁହିଁ, କିନ୍ତୁ ଆଉ ତେଣିକି ଯିବାକୁ ବଳ ମୋର ନାହିଁ। ହଁ ମନ୍ତ୍ରୀ ବର, ବଳ ମୋର ନାହିଁ।
ଅଙ୍ଗଦ, ତୁମେ କଣ ଲଙ୍କା କଟକ ପାରିବ କି ଯାଇ?
ଏ ମନ୍ତ୍ରୀ ରାଜ, ଏ ଅଙ୍ଗଦ ବୋଲ ଯିବି 90 ଜଣ ଡେଇଁ। ଏ ଅଙ୍ଗଦ ବୋଲ ଯିବି 90 ଜଣ ଡେଇଁ। ଆଉ ତେଣିକି ଯିବାକୁ ବଳ ପାଉନାହିଁ। ଆଉ ଆମ ବଳ ଯଦି ଠଲି ମୁଁ ଯିବାଇ। ଆଉ ଆମ ବଳ ଯଦି ଠଲି ମୁଁ ଯିବାଇ। ତ ସାଗର ପଡ଼ି ବୁଡ଼ି ନ ମାରା। ଏ ମନ୍ତ୍ରୀ ରାଜ, ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ହେ ବୈଦ୍ୟରାଜ ସୁଷେଣ, ଶେଷରେ ତୁମେ ଅଛ ଶ୍ରେଷ୍ଠ ବୀର। ତୁମେ କଣ ଏ ଘୋର ସଙ୍କଟରୁ ଆମ ସର୍ବ ବୀରମାନଙ୍କୁ ଉଦ୍ଧାର କରିପାରିବ?
ଅଧିକ ତୁମ ଜନ୍ମ ଅଧିକ ଅଧିକ ବି ଅଧିକ ତୁମ ଜନ୍ମ ଅଧିକ ଅଧିକ ବି ବଳ। ଆରେ କେହି ଜଣେ ଯିବା ପାଇଁ ନଗେଲ ଆର୍ଜନ। আর ଯେତେବେଳେ ଅଙ୍ଗେ ଥିଲା ବଳ ବପୁ ପୁରୀ, আর କ୍ଷଣିକରେ ଲଙ୍କା ଗଡ଼ ଆସୁଥିଲି ବୁଲି। ଜୟ ଶ୍ରୀରାମ। আর ଯେତେବେଳେ ଥିଲା ଅଙ୍ଗେ ବଳ ବପୁ ପୁରୀ, আর କ୍ଷଣିକରେ ଲଙ୍କା ଗଡ଼ ଆସୁଥିଲି ବୁଲି। ଏ ବୃଦ୍ଧା ବୟସ ଯେ ଏବେ ହୋଇଲା ମଗର, ନ ଯାଇପାରିବି ଲଙ୍କା କରେ ମୁଁ ପ୍ରକାଶ। ସଦାଶିବ ଗୀତେ କହେ ମନ୍ତ୍ରୀ ରାଜା, ନ ଯାଇପାରିବି ଲଙ୍କା କରେ ମୁଁ ପ୍ରକାଶ। ମନ୍ତ୍ରୀ ରାଜ, ହେ ମନ୍ତ୍ରୀ ରାଜ, ଏବେ ମୋର ବୃଦ୍ଧା ଯେ ବୟସ, ନ ଯାଇପାରିବି ଲଙ୍କା କରେ ମୁଁ ପ୍ରକାଶ। କି ବୁଦ୍ଧି କରିବା ଆମେ ସର୍ବବୀର, ବୁଦ୍ଧି ବାଟ ହୋଇଯାଏ ଶୂନ୍ୟ। ହଁ ହଁ, ବୁଦ୍ଧି ବାଟ ହୋଇଯାଏ ଶୂନ୍ୟ।
କି ଜଣେ ଯିବା ପାଇଁ ନହିଲ ଭଜନ ବୀରେ, ନହିଲ ଭଜନ। ଆଣି ଦେବ ଯାଇ ମାତାଙ୍କ ସନ୍ଧାନ ବୀରେ, ମାତାଙ୍କ ସନ୍ଧାନ।
ଆଶା କରି ଯାଇପାରି ଶ୍ରୀଲଙ୍କା ଭୁବନ ସେ ଶ୍ରେଷ୍ଠ ହନୁମାନ।
ତୁମେ ଠିକ କହିଛ ମନ୍ତ୍ରୀ ରାଜା, ତୁମ ବାକ୍ୟ ଆମେ କରିବୁ ପାଳନ।